ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ କଡ଼ାକଡ଼ି ଭାବରେ ଲକଡାଉନ ଆରମ୍ଭ ହେଇଛି। ଏହି କରୋନାର ମହାମାରୀ ତାଣ୍ଡବଠୁ ଲୋକଙ୍କୁ ସୁରକ୍ଷା ଦେବା ନିମନ୍ତେ ପୋଲିସ ପ୍ରଶାସନିକ ଗତକାଲି 30 ତାରିଖ ରାତି 8ଟାରେ କଡ଼ା ପହରା ଦେଇ ବିଜିପୁର ଏବଂ ଅନ୍ୟାନ୍ୟ ସାହି ଗଳି ସବୁ ବୁଲୁଛନ୍ତି। କିନ୍ତୁ ଗାଈଗୋରୁ ପଦାରେ ବୁଲିବାର ଦେଖିବାକୁ ମିଳିଛି। ଗାଈଗୋରୁମାନଙ୍କର ଖାଇବାର ଅସୁବିଧା ହେଉଛି। କରୋନାର ଭୟ ଭିତରୁ ଗାଈ ମାଲିକମାନେ ଗାଈକୁ ପଦାକୁ ଛାଡ଼ି ଦେଇଛନ୍ତି। ଗାଈ ମାଲିକମାନେ କରୋନା ନହେବା ଆଗରୁ ମଧ୍ୟ ବାହାରକୁ ଛାଡ଼ି ଦଉଥିଲେ ଗାଈକୁ, ଆଉ କ୍ଷୀର ଧୋଇବା ସମୟରେ ନେଇ ଯାଉଥିଲେ, ପୁଣି କ୍ଷୀର ଧୋଇ ସାରି ପଦାକୁ ଛାଡ଼ି ଦଉଥିଲେ। ବର୍ତ୍ତମାନ ଗାଈ ମାଲିକମାନଙ୍କୁ ସୁବିଧା ହେଇଯିବ ଯେ କହିବା ପାଇଁ ଲକଡାଉନ ଯୋଗୁଁ ଆମେ ଅସୁବିଧାରେ ଅଛୁ, ତେଣୁ ଗାଈ କୋଉଠି ଅଛି ଆମେ ଜାଣିନୁ, ଏହା କହିବେ। ଆମ ଲୋକ ବି ବହୁତ ଚାଲାକ। ବ୍ରହ୍ମପୁରରୁ ସତ୍ୟକମଳ ପାଣିଗ୍ରାହୀଙ୍କ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।